ସାର୍, ଆପଣଙ୍କୁ ସ୍ୱାଗତ କରି ବିକାଶ ପଥରେ ମଞ୍ଚକୁ। ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବର୍ତ୍ତମାନର ବରିଷ୍ଠ ସାଂସଦ, ଏ ମାଟି ବହୁତ ଦାୟିତ୍ୱ ଆପଣଙ୍କୁ ଦେଇଛି और ଆପଣ ଭାଗିଦାରୀ ବି ହେଇଛନ୍ତି ବିକାଶ ଦିଗରେ। ଓଭରଅଲ୍ କେମିତି ଦେଖୁଛନ୍ତି ଆପଣ ଯାହା ଯାହା ହେଇଛି ଓଭରଅଲ୍ ବିକାଶ? और ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି ମାନସିକତାର ଟିକେ ଅଧୋଗତି ଘଟିଛି ସାଧାରଣ ଲୋକଙ୍କର, ଯେ ଦୋଷ ଦେବା ପ୍ରକ୍ରିୟାଟାରେ ଆମେ ଏତେ ଭୋଳ ହେଇଯାଉଛେ, ଆମ ନିଜର ଭାଗିଦାରୀ କ'ଣ, ଆମ ନିଜର କର୍ତ୍ତବ୍ୟ କ'ଣ, ଏସବୁ ଜିନିଷ ବି ହେଇପାରୁନି। କେମିତି ଓଭରଅଲ୍ ଦେଖୁଛନ୍ତି ଆପଣ, କ'ଣ ହେବା ଦରକାର?
ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସବୁଠୁ ମୁଖ୍ୟ ହେଲା ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ, ସେମାନଙ୍କର ଭୂମିକା ହେଉଛି ସବୁଠୁ ମୁଖ୍ୟ ଭୂମିକା। କିନ୍ତୁ ଆଜି ଯଦି ଆମେ ଦେଖିବା, ତାହେଲେ ଯେଉଁ ରାଜନୈତିକ ବ୍ୟକ୍ତିମାନେ, ପ୍ରତିନିଧିମାନେ ନିର୍ବାଚିତ ହେବେ, ସେମାନଙ୍କର ପ୍ରଧାନ କାମ ହେଲା, ମୁଖ୍ୟ କାମ ହେଲା ରାଜଧର୍ମ ପାଳନ କରିବା।
ରାଇଟ୍ ରାଇଟ୍
ବର୍ତ୍ତମାନ ଦେଖାଯାଉଛି ଯେ ଆମେ ରାଜଧର୍ମକୁ ଧୀରେ ଧୀରେ ବହୁ ମାତ୍ରାରେ ପାଶୁରି ଗଲେଣି।
ଠିକ୍ ଠିକ୍ ରାଇଟ୍
ଏବଂ ବର୍ତ୍ତମାନ ରାଜନୀତିରେ ଭୋଟ ସର୍ବସ୍ୱ ହୋଇଯାଇଛି। ସେଥିପାଇଁ ଆପଣ ଆଜି ଯେଉଁ ମଞ୍ଚ ଏଠି ତିଆରି କରିଛନ୍ତି, ବିକାଶ ପଥେ ଓଡ଼ିଶା, ଏଭଳିଆ ମଞ୍ଚ ଆହୁରି ଅଧିକ ହେବା ଦରକାର। ଜି ଟିଭିଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି, କାରଣ ଆପଣ ଭଳି ସଂସ୍ଥାମାନେ ଆକୁ ଅଧିକ କରିକିରି ଯେମିତି ଭୋଟ ଦେବାକୁ ସଚେତନତା କରାଯାଉଛି, ଇଏ ଉପରେ ମଧ୍ୟ ଲୋକପ୍ରତିନିଧି ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ଭୋଟର୍ସ ହୁଅନ୍ତୁ, ସେମାନଙ୍କୁ ସଚେତନ କରିବା ଦରକାର। ତା ନହେଲେ ଧୀରେ ଧୀରେ ଯେଉଁ ପାଇଁ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଏତେ ବଡ଼ ଗୋଟେ ଆନ୍ଦୋଳନ କରି ଆମକୁ ସ୍ୱାଧୀନତାଟା ଦେଲେ ବା ଆମେ ତାର ଚାଖୁଛନ୍ତି ସ୍ୱାଧୀନତାଟା, ଏବଂ ଲୋକପ୍ରତିନିଧି ସେ ସରପଞ୍ଚଠୁ ଧରି ପାର୍ଲାମେଣ୍ଟ ମେମ୍ବର ପର୍ଯ୍ୟନ୍ତ ସମସ୍ତେ ଆମର ନିର୍ବାଚିତ ପ୍ରତିନିଧି। ବୋଧେ ସାରା ପୃଥିବୀରେ ଏମିତି କେଉଁଠି ନଥିବ ଯେଉଁଟାକି ଏତେ ସମସ୍ତେ ନିର୍ବାଚିତ ପ୍ରତିନିଧି, କେବେ ପୃଥିବୀରେ ନଥିବ ଏତେ ବଡ଼ ଗଣତନ୍ତ୍ରର ପ୍ରତିଷ୍ଠା। ତେଣୁ ଆକୁ ଯେମିତି କ୍ଷୁଣ୍ଣ ନ ହେବ, ସେଥିପାଇଁ ଚେଷ୍ଟା ହେବା ଦରକାର। ସେ ଦୃଷ୍ଟିରୁ ଆପଣ ଯେଉଁ କଥା କହୁଛନ୍ତି ଯେ ବିକାଶ କଥାଟା ଚିନ୍ତା ଛଡ଼ା ସବୁବେଳେ ଭୋଟ ସର୍ବସ୍ୱ ହେଇଯାଉଛି। ତେଣୁ ମୋର 50 ବର୍ଷ ରାଜନୀତି ଭିତରେ ମୁଁ ସବୁବେଳେ ଚେଷ୍ଟା କରିଛି ଯେ ଭୋଟ ଗୋଟେ ଅଲଗା, ବିକାଶ ଗୋଟେ ଅଲଗା। ନିର୍ବାଚିତ ପ୍ରତିନିଧି ହେଇଯିବା ପରେ ସିଏ ସମସ୍ତଙ୍କର ପ୍ରତିନିଧି ଏବଂ ବିକାଶ କରିବା ପାଇଁ ସିଏ ସମସ୍ତଙ୍କର ସହଯୋଗ ଦରକାର, irrespective of all political parties ଏବଂ ସମସ୍ତ ଜନସାଧାରଣ, ଅନ୍ୟାନ୍ୟ ସଂସ୍ଥା, ସମସ୍ତଙ୍କର ସେ ସହଯୋଗ ନିହାତି ଦରକାର।
ଆଚ୍ଛା, ଏଇଠି ଗୋଟେ ସାର୍ କଥା ଆସୁଛି। ଆପଣ ଯେଉଁ କଥା କହିଲେ, ଏକ୍ଜାକ୍ଟଲି ଗୋଟେ କଥା ସ୍ୱୀକାର କଲେ ଯେ ରାଜଧର୍ମ ବହୁତ ଭୁଲୁଛନ୍ତି, ମାନେ ଆପଣଙ୍କର ଏଟା ଭୋଟ ସିଷ୍ଟମ ଆଡ଼କୁ ସମସ୍ତେ ଦୌଡ଼ୁଛନ୍ତି। ଭୋଟ ତ ସବୁଦିନ ହେଉନି, ଆପଣଙ୍କର ସେଟା ପ୍ରକ୍ରିୟା ମାତ୍ର, ମାନେ ବିଭିନ୍ନ ସମୟରେ 5 ବର୍ଷ ବ୍ୟବଧାନରେ ଏସବୁ ହେବ। ଆପଣ ଲଢ଼େଇକୁ ଆସିବେ, ଆପଣ ତ ନିଜେ ନିଜ ଭୋଟ ଦେଲେ ଜିତିବେନି, ଲୋକ ଭୋଟ ଦେବେ। ତେଣୁ ଏସବୁ ପ୍ରକ୍ରିୟା ତ ଗୋଟେ ପ୍ରୋସେସ୍ ହିସାବରେ ଯାଉଛି। ଯେତେବେଳେ ଏ ମାଟି ଆମକୁ ଗୋଟେ ପଦ ପଦବୀ ଦେଲା, ଏ ମାଟିର ଆମେ ଦାୟଦ ହିସାବରେ ଆପଣ ବିରୋଧୀ ହୁଅନ୍ତୁ କି ଆପଣମାନେ ଶାସକ ଦଳ ହୁଅନ୍ତୁ, ଯେଉଁମାନେ ଯେଉଁ ଯେଉଁ ଜାଗାରେ ରହିଲେ, ଏ ବିକାଶର କଥା ସମସ୍ତେ ମାନେ ଏକା ସ୍ୱରରେ ନେଲେ ଅସୁବିଧା କ'ଣ ହେବ? ମାନେ ଆପଣଙ୍କର ସାମଗ୍ରିକ ବିକାଶ, ମାନେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଯେଉଁ ଯେଉଁ ବାଟରେ ଆମର ସମ୍ଭବ ସେ ବାଟରେ ସମସ୍ତେ କଲେ ଯେତେବେଳେ ଲୋକ ହସିବେ, ଅଲ୍ଟିମେଟଲି ଆମକୁ କ'ଣ ଭଲ ଲାଗିବ ନାହିଁ କି? ଏ ଦେହରେ ଭୋଟ ସିଷ୍ଟମରେ କ'ଣ ମାନେ ଆ ଦେହରେ କ'ଣ ଲିଙ୍କ ଅଛି, ମୁଁ ବୁଝିପାରୁନି, କାହିଁକି ହେଉନି ସେ ଜିନିଷଟା?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ, ମୁଁ ସେ କଥା ଆଗରୁ ଆପଣଙ୍କୁ ସ୍ପଷ୍ଟ କରିଦେଇଛି, ଆଉ ଥରେ ସ୍ପଷ୍ଟ କରୁଛି। କୌଣସି ପ୍ରକାର ଅସୁବିଧା ନାହିଁ। ଏଇ ଯେଉଁମାନେ ଲୋକ ପ୍ରତିନିଧି ଏବଂ ଯେଉଁମାନେ ଭୋଟର୍ସ, ଇଏ ସମସ୍ତଙ୍କର ବର୍ତ୍ତମାନ ଧୀରେ ଧୀରେ ମାନସିକତା ଏମିତି ଗୋଟେ ସ୍ତରକୁ ପଳେଇ ଆସିଛି ଯେ ସମସ୍ତେ ଏଇ ବାଟରେ ହିଁ ମାତୁଛନ୍ତି, କିନ୍ତୁ ଭାବୁନାହାନ୍ତି ଯେ ଆମକୁ ଏତେ ବଡ଼ ଅଧିକାର ମିଳୁଛି ବା ଯେଉଁଟାକି ଆମର ମେଇନ୍ କାମ ହେଲା, ପ୍ରଧାନ କାମ ହେଲା ଯେ ବିକାଶ କରିବା ଏବଂ ଲୋକଙ୍କ ଯେଉଁ ଯୋଜନା ଆମେ କରିବା, ଯାହା ଆମେ କରିବା, ସବୁଠୁ ତଳେ ଯିଏ ଅଛି, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର କ୍ଲିୟର ଲେଖା ହେଇଛି ଯେ ଯାହା ଆପଣମାନେ କରିବେ, ସବୁଠୁ ତଳେ, ସବୁଠୁ ନିମ୍ନତମରେ ଯିଏ ରହିଛି, ସିଏ ସେ ଯୋଜନାରେ ସୁଫଳ ପାଇପାରୁଛନ୍ତି ନା ନାହିଁ, ତାକୁ ଆଧାର କରିକିରି ଆମେ ବିକାଶ କରିବା, ଯୋଜନା କରିବା, ଆଗକୁ ବଢ଼ିବା।
ଠିକ ଠିକ ସାର୍, ମାନସିକତାର ପରିବର୍ତ୍ତନ ହେବ ନା ନାହିଁ?
ନିଶ୍ଚିତ ଭାବରେ, କାରଣ ଆମେ 75 ବର୍ଷରେ ପହଞ୍ଚିଲେଣି ସ୍ୱାଧୀନତାର ଅମୃତ ମହୋତ୍ସବ କରୁଛନ୍ତି ଆମେ ବର୍ତ୍ତମାନ। ତେଣୁ ଆମର ସ୍ୱାଧୀନତାର ଜଡ଼ ଏତେ ଷ୍ଟ୍ରଙ୍ଗ ଯେ ଆକୁ ଭୁଷୁଡ଼ିବା ଏତେ ସହଜ ନାହିଁ। ସେ ରାଜନୈତିକ ଦଳ ହୁଅନ୍ତୁ କି କୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ଯିଏ ବା ଚେଷ୍ଟା କରୁ ବା ବାହ୍ୟ ଶକ୍ତି ଚେଷ୍ଟା କରୁ, ତାକୁ କେବେ ସେଟା ହେଇପାରିବନି। ମାନସିକତାର ନିଶ୍ଚୟ ପରିବର୍ତ୍ତନ ଆସିବ, ଲୋକଙ୍କ ଭିତରେ ସଚେତନତା ଆସିବ। ତେଣୁ ମୁଁ ଜିଟିଭିଙ୍କୁ ଧନ୍ୟବାଦ ଦେଲି ଏବଂ କୃତଜ୍ଞତା ଜଣେଇଲି ଏବଂ ଆପଣଙ୍କ ଜରିଆରେ ମଧ୍ୟ ଏଇଭଳି ସଂସ୍ଥା ସମସ୍ତଙ୍କୁ ଅନୁରୋଧ କରିବି, ଏ ପ୍ରକାର ମଞ୍ଚ ତିଆରି ହଉ। ଆମେ ବିଭିନ୍ନ ମଞ୍ଚକୁ ଯାଉଛୁ, କ'ଣ ଆମେ ଆରୋପ କରୁଛୁ, ସିଏ ଆମକୁ ଆରୋପ କରୁଛି, ଜଷ୍ଟ ଲାଇକ୍ ଦୁଇଟା କୁକୁଡ଼ା ମାଡ଼ ଲାଗିଲା ବେଳେ ଆମେ ଲାଗୁଛୁ ମାଡ଼।
ଆଜ୍ଞା ରାଇଟ୍ ରାଇଟ୍
ସେଇଟା ଆମେ କରୁଛୁ। କିନ୍ତୁ ଏଇଭଳିଆ ମଞ୍ଚ ହେଲେ ଲୋକଙ୍କ ଭିତରେ ମଧ୍ୟ ଗୋଟେ ଜାଗୃତି ଆସିବ, ନା ଆମେ ଠିକ୍ ଅଛି, ଭୋଟ ସରିଲା ଆମର, କିନ୍ତୁ ବର୍ତ୍ତମାନ କାମ ହେଲା ଏଇଆ ଆସିବ।
ରାଇଟ୍ ସାର୍, ଆଉ ଗୋଟେ କଥାକୁ ମୁଁ ଆସିବି, ଗଜପତି ଜିଲ୍ଲାର କଥାକୁ ଆସିବି। କିଛି ସ୍ପେସିଫିକ୍ ଜିନିଷ ଗୁଡ଼ା ମୁଁ ତଥ୍ୟ ସଂଗ୍ରହ କରିଛି ଆଉ ମୁଁ ସାର୍ଙ୍କୁ ପଚାରିବାକୁ ଚାହିଁବି। ଯେଉଁ ସାତ ସାଗରର କଥା ଆସିଲା, ଯେଉଁଟା ମହାରାଜା ସ୍ୱପ୍ନ ଦେଖିଥିଲେ ଅର୍ କ୍ରିୟାନ୍ୱୟନ ପାର୍ଟରେ ବି ହେଇଥିଲା, କାରଣ ଏବେ ଆମେ ଦୌଡ଼ୁଛେ, ଏତେ ଜଳସେଚନର କଥା ଆସୁଛି, ସେସବୁ ଲିଙ୍କ କରାଇ ଦେଇଥିଲେ, ଯେଉଁଟାକି ସହଜ କରାଉଥିଲା ସିଷ୍ଟମକୁ। ସବୁ ବହୁତ ମାନେ ଆପଣ ଏନକ୍ରୋଚ୍ ହେଇଗଲାଣି, ବହୁତ ଜାଗାରେ ପୋତି ହେଇଗଲାଣି। ସେସବୁ ଜିନିଷ ଡିମାଣ୍ଡ ହେଉଛି ପ୍ରକୃତ ୟାକୁ ଓନ୍ଲି ଲିଙ୍କେଜ୍ ଦେଇଦେଲେ, ଆପଣ ଯେତିକି ଥିଲା ସେତିକି କରିଦେଲେ ଲୋକ ଜଳସେଚନର ସୁବିଧାଟା ପାଇଯାଆନ୍ତେ। ଆଉ ଏ ଦିଗରେ କ'ଣ କିଛି କାମ ହେବା ଦରକାର କି ନାହିଁ, କ'ଣ ହେଉଛି?
ଗଜପତି ଜିଲ୍ଲା ଯେତେବେଳେ ମୁଁ ମେମ୍ବର ପାର୍ଲାମେଣ୍ଟ ନଥିଲି, ଏମପି ନଥିଲି, ତା ଆଗରୁ ଆସିଛି, ଗସ୍ତ କରିଛି, କିନ୍ତୁ ଏତେ ଦୂର ଭିତରକୁ ମୁଁ ଯାଇନଥିଲି। ପାରଳା ମହାରାଜାଙ୍କର ଯେଉଁ ଇତିହାସ ଅଛି, ତାପରେ ମଧ୍ୟ ବ୍ରହ୍ମପୁର ଆମର ୟୁନିଭର୍ସିଟିରେ ସବୁ ବିରାଟ ବିରାଟ ବ୍ୟକ୍ତିତ୍ୱମାନେ ତା ଉପରେ ରିସର୍ଚ୍ଚ କରିଛନ୍ତି ଏବଂ ଡକ୍ଟରେଟ୍ ପାଇଛନ୍ତି। ମୁଁ ମଧ୍ୟ ସିଣ୍ଡିକେଟ୍ ମେମ୍ବର ହିସାବରେ ସେଥିରେ ଭାଗିଦାର ଥିଲି, ସେମାନଙ୍କୁ ସମ୍ମାନିତ ଆମେ କରୁଥିଲୁ। ଡକ୍ଟର ହିଦାୟତୁଲ୍ଲା, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, ସିଏ ଆସିକି ତାଙ୍କୁ ସମ୍ମାନିତ କରିଛନ୍ତି, ସେଥିରେ ଆମେ ମୁଖ୍ୟ ରୋଲ୍ ନେଉଥିଲୁ। ଏସବୁ ବିଷୟ ମୁଁ ଜାଣିଥିଲି, କିନ୍ତୁ ଏତେ ଦୂର ସଂଶ୍ଳିଷ୍ଟ ନଥିଲି। ଏମପି ହେବା ପରେ ମୁଁ ପ୍ରାୟ ପ୍ରତ୍ୟେକ ଜାଗା ଏବଂ ଯଦି ସାତୁରା କନଷ୍ଟିଚୁଏନ୍ସିରେ ଅଧିକ ଜାଗା କିଏ ଯେଉଁଠିକୁ ମୁଁ ବୁଲିଛି, ତାହେଲେ ଗଜପତି ଜିଲ୍ଲା ମୁଁ ବେଶୀ ବୁଲିଛି। ସେ ସମୟରେ ସେଇଠୁ ଏସବୁ ସାଗର ବିଷୟରେ ମୋର ଗୋଟେ ଧାରଣା ଆସିଲା ଏବଂ ସେତେବେଳେ ବହୁ ଚେଷ୍ଟା ଆମେ କରିଥିଲୁ। ମୁଁ ତ ବୋଲି କହିବିନି, ଆମେ ସବୁ ବହୁତ ଚେଷ୍ଟା କରିଥିଲୁ, ସମସ୍ତଙ୍କର ସହଯୋଗ ଲୋଡ଼ିଥିଲି। ଏପରିକି ମୋତେ ଯେତେବେଳେ ମନ୍ତ୍ରୀ ହେଲି, ମୋତେ ଯେତେବେଳେ ସମ୍ବର୍ଦ୍ଧନା ଦିଆଗଲା ପାରଳାଖେମୁଣ୍ଡି ସହରରେ, ସେତେବେଳେ ମୁଁ ପାରଳାଖେମୁଣ୍ଡି ସହରବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ସବୁ ରାଜନୈତିକ ଦଳର ବ୍ୟକ୍ତିମାନେ ସେଠି ପ୍ରେଜେଣ୍ଟ ଥିଲେ ଏବଂ ସମସ୍ତେ ମିଶିକିରି ଗୋଟେ ସ୍ୱରରେ କହିଥିଲେ ଏବଂ ମୁଁ ମଧ୍ୟ ଏଇ ପ୍ରକାର ହିଁ ମୋର ବକ୍ତବ୍ୟ ଥିଲା ସେଦିନ। ତାପରେ ନାବାର୍ଡ଼ ସହାୟତାରେ ଇଏ ସାଗର ଗୁଡ଼ାକର ପୁନରୁଦ୍ଧାର ପାଇଁ କିଛି ବ୍ୟବସ୍ଥା କରାହେଇଥିଲା, ଯାହାକି ଆପଣ କହିଲା ବେଳେ କହିଲେ ଯେ ଆହୁରି ଅଧିକ ହେଇପାରୁନାହିଁ, ଯେଉଁ ହେଇଗଲା, ଯେଉଁ ଅର୍ଥ ଆସୁଥିଲା ସେ ଅର୍ଥ ମାନେ ଯଥେଷ୍ଟ ହେଇନଥିଲା। ମାନେ ଯେଉଁମାନେ ଯନ୍ତ୍ରୀମାନେ ଅଛନ୍ତି ବା ଟେକ୍ନିକାଲ ଲୋକ ଅଛନ୍ତି, ସେମାନଙ୍କ ଉପରେ ନିର୍ଭର କରୁଛି, ତାଙ୍କେ ଏଷ୍ଟିମେଟ୍ କରିଦିଅନ୍ତି। କିନ୍ତୁ ସେ ଅର୍ଥ ଆସିଲା ପରେ ସେ ଯେଉଁ ସାଙ୍କସନ୍ ହେଇକିରି ସେ ଅର୍ଥ ସାମାନ୍ୟ ହେଉଥିଲା। ଏବଂ କ୍ଲିଅରଲି ମୁଁ ମଧ୍ୟ କହିବି, ମୋର କିଛି ହେଜିଟେଟ୍ ନାହିଁ, କାରଣ ଅର୍ଥର ମଧ୍ୟ ବାଟମରଣା ହେଇଯାଉଥିଲା ବହୁତ ହେଇକିରି। ଆମେ ମନେକର କୋଟିଏ ଟଙ୍କା ଅର୍ଥ ଆସିଲା, ତାର 50%, 60, 70% ଖର୍ଚ୍ଚ ହେବାର କଷ୍ଟ ହେଉଥିଲା। କିନ୍ତୁ ଗୋଟେ କଥା ବର୍ତ୍ତମାନ କ୍ଲିଅର ହେଇଛି ଏବଂ ମୁଁ ଆକୁ ଆପଣ ରେକର୍ଡ଼ ଦେଖିପାରିବେ, ଗତ 3 ବର୍ଷ ଭିତରେ ତ କୋଭିଡ଼ ସମୟରେ ବହୁତ କମ୍ ସମୟ ଆମେ ପାର୍ଲାମେଣ୍ଟ ଯାଇପାରିଥିଲୁ। ଯେତିକି ସମୟ ମୁଁ ପାର୍ଲାମେଣ୍ଟ ଯାଇଛି, ପ୍ରତି ପାର୍ଲାମେଣ୍ଟ ସେସନରେ ମୋର ନିଶ୍ଚିତ ଭାବରେ 377 ହଉ କି ଜିରୋ ଆୱାର ହଉ କି କ୍ୱେଶ୍ଚିନ୍ ହଉ, ଅନଷ୍ଟାର୍ଡ ହଉ, ଷ୍ଟାର୍ଡ କ୍ୱେଶ୍ଚିନ୍ ହଉ, ନିଶ୍ଚିତ ଭାବରେ ଗଜପତି ଜିଲ୍ଲା ପାଇଁ ପାଞ୍ଚ ସାତଟା କ୍ୱେଶ୍ଚିନ୍ ଥିବ। ସେଥିରେ ଏ ସାଗର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ଦରକାର ବୋଲି ମୁଁ ମାନେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ସବୁବେଳେ ଆକର୍ଷଣ କରିଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ବହୁତ ଚିଠି ଲେଖିଛି, ଅନୁରୋଧ କରିଛୁ ଆମେ ଯେ ପର୍ଯ୍ୟାପ୍ତ ମାତ୍ରାରେ ଟଙ୍କା ଦିଆଯାଉ, ଦେଲେ ଯାଇକରି ଏ କଥା ହେଇପାରିବ। ମଝିରେ ଆମର ଇଞ୍ଜିନିୟରିଂ ଚିଫ୍ ଆସିକରି ବୁଲିକି ଦେଖି ଯାଇଥିଲେ, ତା ପ୍ରତି ଗୋଟେ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ହେଲେ ହେବ। କାରଣ ଆପଣ ଯେଉଁଟା କହିଲେ, ବର୍ତ୍ତମାନ ଆମେ ଇରିଗେସନ କଥା କହୁଛନ୍ତି, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କୁ ଆପଣ ତ ଏ ମାଟିକି ପ୍ରଣାମ କରିଛନ୍ତି, ମୁଁ ମଧ୍ୟ ପ୍ରଣାମ କରୁଛି। ଏବଂ ସେଭଳି ଜଣେ ବ୍ୟକ୍ତିତ୍ୱ ଯେ ଏ ମାଟିରେ ଜନ୍ମ ହୋଇଥିଲେ, ଭାବିଲେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବଡ଼ ଗୋଟେ ବ୍ୟକ୍ତିତ୍ୱ ଜନ୍ମ ହୋଇଥିଲେ। ଏବଂ ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ଭାବରେ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ସାରା ଭାରତ ବର୍ଷରେ। ପ୍ରଥମେ ଓଡ଼ିଶା ହେଲା, ତାପରେ ଆନ୍ଧ୍ର ଯାହା ସବୁ ହେଇଛି। ଏବଂ ତାର ମୁଖ୍ୟ ଭୂମିକା ନେଇଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଯେ ଭାଷାଭିତ୍ତିକ ଭାବରେ ରାଜ୍ୟ ହଉ ଏବଂ ଓଡ଼ିଶା ପ୍ରଥମ ରାଜ୍ୟ ଭାଷାଭିତ୍ତିକ ଭାବରେ ହେଇଥିଲା। ତେଣୁ ସେଇଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ମାଟିରେ ଆମେ ବସିଛନ୍ତି। ତେଣୁ ସିଏ କେତେ ଦୂର ଚିନ୍ତା କରିଥିଲେ ଯେ ସେତେବେଳେ ଇରିଗେସନ କଥା କାହିଁକି କରିଥିଲେ, ଆପଣ ଦେଖିବେ ଏଇଠି ମିନେରାଲ୍ସ ନାହିଁ।
ଖଣି ଖାଦାନ ନାହିଁ।
ନାହିଁ, ରାଇଟ୍।
ଏ ଲୋକଙ୍କର ଜୀବିକା ହେଉଛି ଚାଷ। ଦୁଇଟା କଥା, ଚାଷ ବିନା ଏ ଲୋକ ଆଉ କିଛି କରିପାରିବେ ନାହିଁ। ତେଣୁ ସିଏ ଆକୁ ଆଖି ଆଗରେ ରଖି ଚାଷ ମାନେ କୃଷିଭିତ୍ତିକ କାର୍ଯ୍ୟକ୍ରମ ଭିତରେ ଇରିଗେସନ ସିଷ୍ଟମଟାକୁ ଷ୍ଟ୍ରଙ୍ଗ କରିଥିଲେ, ଯେମିତି ଲୋକ ଦୁଇଟା, ତିନିଟା, ଚାରିଟା ଫସଲ କରିପାରିବେ। ତେଣୁକରି ତାଙ୍କର ଯେଉଁ ଭୂମିକା, ବହୁତ ବଡ଼ ଭୂମିକା ଥିଲା।
ସେ ପ୍ରୟାସଟା ବି ଆପଣ ଆଗେଇ ନେଉଛନ୍ତି और ଉଦ୍ୟମ ବି ଚାଲିଛି, କେମିତି କ'ଣ ପୁନରୁଦ୍ଧାର ହେବ ସେ ସାତ ସାଗର।
ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ ଚନ୍ଦ୍ରଶେଖର ସାହୁ, ଆକାଶ ପାତାଳ ଫରକ। କିନ୍ତୁ ଗୁଣ୍ଡିଚି ମୂଷା ହିସାବରେ ଯେତିକି ମୋର କର୍ତ୍ତବ୍ୟ, ସମସ୍ତଙ୍କର ସହଯୋଗ ନେଇ ସେ ପ୍ରୟାସ ମୁଁ ଆଗକୁ ବଢ଼େଇ ନେଉଛି।
ପର୍ଯ୍ୟଟନ କ୍ଷେତ୍ରର ବ୍ୟାପକ ସୁଯୋଗ ଅଛି ଆପଣଙ୍କର। ମହେନ୍ଦ୍ରଗିରି, ବୌଦ୍ଧ ସ୍ତୂପ, ଗଣ୍ଡାହାତୀ, ମାଙ୍କଡ଼ିଡିଆଁ ବହୁତ।
ମାଙ୍କଡ଼ିଆ, ଆପଣ ତ ମାଙ୍କଡ଼ିଆ କହିଲା ବେଳେ କହିନଥିଲି, ମୁଁ କହିଦେବି ବୋଲୁଥିଲି ଯେ, କିନ୍ତୁ ଇଣ୍ଟରପ୍ଟ କରିବାଟା ଠିକ୍ ହେବନି, କହିଲିନି। ଏ ଯେଉଁ କଥା କହିଲେ, ବହୁତ ସୁନ୍ଦର ପର୍ଯ୍ୟଟନ ସ୍ଥଳ ସବୁ ଅଛି ଏବଂ ସ୍ପେଶାଲି ମହେନ୍ଦ୍ରଗିରି ପାଇଁ କେନ୍ଦ୍ର ସରକାରଙ୍କର ଗୋଟେ ରାମାୟଣ ସର୍କିଟ୍ ଗୋଟେ କରିଥିଲେ ରାମାୟଣ ତା ଭିତରେ। ସେ ଭିତରେ ଯେହେତୁ ଏଠି ଆମର ପରଶୁରାମଙ୍କର କୁଣ୍ଡ ଅଛି, ଏସବୁ ଅଛି, ତାକୁ ଏଡ୍ କରିଥିଲେ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ଯେଉଁ ରୋଡ଼ କଥା ଆପଣ କହିଲେ, ଏବେ ତାକୁ ରୋଡ଼ଟାକୁ ବ୍ୟବସ୍ଥା କରାହେଉଛି। କିନ୍ତୁ ଆ ସତ୍ତ୍ୱେ ଗୁଡ଼ାଏ ଯେଉଁମାନେ କି ଏନଭାୟରମେଣ୍ଟାଲିଷ୍ଟ ଅଛନ୍ତି, ସେମାନଙ୍କର ଡିମାଣ୍ଡ ରହୁଛି ଯେ ସେଇଟା ବହୁ ଔଷଧୀୟ ଗଛ ଅଛି, ବହୁତ ସୁନ୍ଦର ଗଛ ଅଛି।
ରାଇଟ୍, ଭଲ।
ଏବଂ ଏହା ମଧ୍ୟ ସତ୍ୟ, କାରଣ ମୁଁ ଯାଇଥିଲି, ଦେଖିଲି ମଧ୍ୟ ଯେ ତାକୁ ଯେତେବେଳେ ଡେଭଲପମେଣ୍ଟ କରାହେବ, ସେତେବେଳେ ଏନଭାୟରମେଣ୍ଟକୁ ଆଖି ଆଗରେ ରଖି, ପରିବେଶକୁ ଆଖି ଆଗରେ ରଖି କରିବା ଦରକାର। ବେଶୀ ବଡ଼ ବଡ଼ ଆମେ ଯଦି ବଡ଼ ବଡ଼ କୋଠା ନିର୍ମାଣ କରିଦେବା, କଂକ୍ରିଟ ଜଙ୍ଗଲ କରିଦେବା, ରିଏଲ୍ ଜଙ୍ଗଲଟା ପଳେଇଯିବ, କଂକ୍ରିଟ ଜଙ୍ଗଲରେ ପରିଣତ ହେଇଯିବ। ତେଣୁ ଆମେ ଆଜିକାଲି ତ କଂକ୍ରିଟ ଜଙ୍ଗଲ ପାଇଁ ସମସ୍ତେ ବ୍ୟସ୍ତ, ଯେଉଁଠି ସେଟା ଆମେ କଂକ୍ରିଟ ଜଙ୍ଗଲ କାହା କରୁଛନ୍ତି, କିନ୍ତୁ ରିଏଲ୍ ଜଙ୍ଗଲ କରିବା ଭାରି କଷ୍ଟ। ତେଣୁ ସେଇ ପରିବେଶଟାକୁ ଯେମିତି ସୁରକ୍ଷିତ ରହିବ ଏବଂ ସେଥିପ୍ରତି ଧ୍ୟାନ ଦେଇକରି ତାର ବିକାଶ ହେବା ଦରକାର। ସେ ଲାଇନରେ ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଗୋଟେ ପ୍ରପୋଜାଲ ତିଆରି କରିଛନ୍ତି, ଧୀରେ ଧୀରେ ତାକୁ କରୁଛି। ମୁଁ ଆଉ ଗୋଟେ ସିଟେ ଦେଇଛି ଯେ ଇଲେକ୍ଟ୍ରିସିଟି ସେ ଉପରକୁ ଯିବା ଅପେକ୍ଷା ତା ଦ୍ୱାରା ଯେଉଁ ପରିବେଶର ହେବ, ସେଥିପାଇଁ ୱିଣ୍ଡ ମିଲ୍ରେ ମୁଁ ମାନେ ରିନ୍ୟୁଆଲ୍ ଏନର୍ଜି ମିନିଷ୍ଟରଙ୍କର ମୁଁ ସେଥିରେ କମିଟିର ମେମ୍ବର ଅଛି, ମୁଁ ତାକୁ ରିକ୍ୱେଷ୍ଟ କରିଛି ଏବଂ ସେ ଏଗ୍ରି କରିଛନ୍ତି, ୱିଣ୍ଡ ମିଲ୍ ସେଠି ଦେବେ, କାହିଁ ବହୁତ ଉଚ୍ଚରେ ଅଛି, ହୋଇପାରିବ। ତା ଦ୍ୱାରା ଯେତିକି ଆମର ଯେଉଁ ଇଲେକ୍ଟ୍ରିସିଟି ଆସିବ, ତା ଦ୍ୱାରା ଆମର ସେଠି କାମ ଏନର୍ଜିରେ କାମ ଦେଇପାରିବ, ସେଗୁଡ଼ା ବ୍ୟବସ୍ଥା କରାଯାଇଛି। ଏସବୁ ଦୃଷ୍ଟି କରାହେଇଛି। ଗଣ୍ଡାହାତୀ ବର୍ତ୍ତମାନ ଭଲ ଡେଭଲପମେଣ୍ଟ ହେଇକି ଅଛି, ଖସଡ଼ା ମଧ୍ୟ ବହୁତ ଡେଭଲପମେଣ୍ଟ ହେଇକି ଅଛି, ଚାଲିଛି, ଆହୁରି ଦରକାର। ଧୀରେ ଧୀରେ ଲୋକଙ୍କର ଭିଡ଼ ମଧ୍ୟ କମୁଛି। ଆପଣ ଦେଖିବେ, ଶୁକ୍ରବାର ଦେଖିଦେବେ, ଶନିବାର ଦେଖିଦେବେ ତ ସେଇ ଚନ୍ଦ୍ରଗିରିଠୁ ଧରିକିରି ବୌଦ୍ଧ ସ୍ତୂପର ଯେଉଁ ଅଛି, ସେ ପଦ୍ମ ସମ୍ଭବ ଯେଉଁ ତାଙ୍କେ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ତାକୁ ଉଦ୍ଘାଟନ କରିଥିଲେ, ଏସବୁ ଦେଖିଲେ ବହୁତ ସୁନ୍ଦର ପରିବେଶ ହେଇଛି ଆଉ ଡେଭଲପମେଣ୍ଟ ଦରକାର।
ହଁ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଯେଉଁ ଲିଙ୍କେଜ ଗୁଡ଼ାକ, ପ୍ରଚାର ପ୍ରସାର, ଆପଣ ଯଦି ଲିଙ୍କେଜ ଦେବେ, ମାନେ ତାଙ୍କୁ ଗମନାଗମନର ସୁବିଧା ଦେବେ, ପ୍ରଚାର ପ୍ରସାରଟା ଦେବେ, ଇଏ ଏଭଳିଆ ଜାଗା ତ ଆଉ ସୃଷ୍ଟିରେ କେଉଁଠି ବୋଧେ ନଥିବ। ଏଇଠି ମାନେ ସବୁ ଯାକ ଏଇ ଜାଗାରେ ବୌଦ୍ଧ ସିଷ୍ଟମଟା ଆପଣଙ୍କର ଯେତେ ବିଶ୍ୱରେ ସେମାନଙ୍କ ଆକର୍ଷିତ ହେବେ, ଜଳପ୍ରପାତ ଏସବୁ ଆକର୍ଷିତ ହେବେ, ତା ସହିତ ମହେନ୍ଦ୍ରଗିରିର କଥା ଆସୁଛି, ମାନେ ହିନ୍ଦୁ ଧର୍ମାବଲମ୍ବୀ ଠୁ ଆରମ୍ଭ କରି ସମସ୍ତେ ଆକର୍ଷିତ ହେବେ। ଆପଣ ଭାବନ୍ତି ଗୋଟେ ମାନେ ବଡ଼ ମାନେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ, ତା ସହିତ ମାନେ ଗୋଟେ ହସ ମାନେ ଖୁସିରେ ଭରିଯିବ ଅଞ୍ଚଳ ସେଇଟା।
ଦୁଇଟା କଥା, ଆପଣ ଗୋଟେ ଭଲ କଥା ଉଠେଇଲେ, ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଗଜପତି ଜିଲ୍ଲାରେ ଦୁଇଟା ଉପରେ ନିଯୁକ୍ତିର ସୃଷ୍ଟି ହେଇପାରିବ। ଯେହେତୁ ଏଇଟା ଏଗ୍ରିକଲଚର ବେସ୍ଡ, ତେଣୁକରି ଏଗ୍ରିକଲଚର ବେସ୍ଡ ଇଣ୍ଡଷ୍ଟ୍ରି ଦରକାର ଏବଂ ଟୁରିଜମ ବହୁତ ଏଇଠି ଅଛି, ଟୁରିଜମକୁ ଡେଭଲପମେଣ୍ଟ କରିବା ଦରକାର। ସେଥିପାଇଁ ଆମର ଯାହା ପ୍ରୟାସ ରହିବା କଥା, ଆମର ସେତିକି ପ୍ରୟାସ ଜାରି ଅଛି, କିନ୍ତୁ ଯେତିକି ରିଚ୍ରେ ଆମେ ପହଞ୍ଚିବା କଥା, ଏଇଟା ସ୍ପଷ୍ଟ। କାରଣ ନିଜେ ଆମେ ଯଦି ଅତୀତକୁ ଦେଖିବାନି, ବର୍ତ୍ତମାନକୁ ଚିହ୍ନି ପାରିବାନି, ଭବିଷ୍ୟତ ଚିନ୍ତା କରିପାରିବାନି, ଆଗକୁ ବଢ଼ିପାରିବାନି। ତେଣୁ ନିଶ୍ଚିତ ଭାବରେ ଆମେ ନିଜକୁ ଚିହ୍ନିକିରି ଦେଖୁଛୁ ଯେ ଆମେ ଯେତିକି ସେ ରିଚ୍ରେ ପହଞ୍ଚିବା କଥା ଆହୁରି ପହଞ୍ଚି ପାରୁନୁ, ଆହୁରି ବହୁତ ଉଦ୍ୟମ ଦରକାର। ଏ ଦୁଇଟା ହେଲେ ହିଁ ନିଯୁକ୍ତି କଥା ହେବ। ଗୋଟେ ଏବେ ଇଥନଲ ପ୍ଲାଣ୍ଟ ଗୋଟେ ଆମର ଲାବାନ୍ୟଗଡ଼ ପାଖରେ 400 କୋଟି ଟଙ୍କା ନା କେତେ ଗୋଟେ ଶୁଭ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଟାକି ଆପଣଙ୍କର ଆନ୍ଧ୍ରର ଜଣେ PPP model କରୁଛନ୍ତି। ସେହିପରି ମକା ବେଶୀ ଏଠି ହେଉଛି ଗଜପତି ଜିଲ୍ଲାରେ। ମକା ପଦା ବୋଲି ଗୋଟେ ଜାଗା ମଧ୍ୟ ଏଠି ନାଁ ମଧ୍ୟ ଅଛି, ବହୁତ ହେଉଛି। ସେ ମକା ଉପରେ, ମେଜ୍ ଉପରେ ଗୋଟେ ଇଣ୍ଡଷ୍ଟ୍ରି ପାଇଁ କରାହେଇଛି। ଗୋଟେ ତ ଥିଲା ବହୁ ଆଗରୁ ଉପଲଡ଼ାରେ ଗୋଟେ ଖଣ୍ଡସାରୀ, ଯେମିତି ଚିନିର ଯେଉଁ ତଳ ସ୍ତରଟା ଖଣ୍ଡସାରୀ ଗୋଟେ ଥିଲା, ସେଇଟା ତ ବନ୍ଦ ହେଇଗଲା। ଆଉ ସେତେ ଆଖୁ ପାଖୁ ମଧ୍ୟ ହେଉନି, ହେଉଛି ଆଖୁ ବହୁତ କମ୍ ହେଉଛି। ତେଣୁ ଏ ପ୍ରକାର ଏଗ୍ରିକଲଚର ବେସ୍ଡ ଇଣ୍ଡଷ୍ଟ୍ରି, ଖାଦ୍ୟ ପ୍ରକ୍ରିୟାକରଣର ଏମିତି ହେବା ଦରକାର।
ଆଉ ଗୋଟେ ଆପଣ ଛେଳିଗଡ଼ା ପ୍ରୋଜେକ୍ଟଟା ଠିକଠାକ ଚାଲିଛି, ମାନେ ଆପଣଙ୍କର କୋଭିଡ ସତ୍ତ୍ୱେ ମଧ୍ୟ ତାର ପ୍ରଗତି ସିଷ୍ଟମେଟିକ?
ବହୁତ ବହୁ ବର୍ଷ ପରେ, ବହୁ ବର୍ଷ ପରେ, ବହୁ ଉଦ୍ୟମ ପରେ, ସମସ୍ତଙ୍କର କାହିଁକି କାହାର ଅସୁବିଧା ହେଇକିରି ସେ ଛେଳିଗଡ଼ ପ୍ରୋଜେକ୍ଟ ହେଲେ କିଛି କାମ ଦେଇପାରିବେନି। ତ ବହୁ ଉଦ୍ୟମ ବାରମ୍ବାର ସେତେବେଳେ ହେଇଥିଲା। ମୁଁ ତ ଏବେ ଏମପି ହେବା ପରେ ମୁଁ ଦେଖିଛି, ବାରମ୍ବାର 7 8ଟା ମିଟିଂ ହେଲାଣି ହେଇକିରି ଯେ ବର୍ତ୍ତମାନ କାମ ଆରମ୍ଭ ହେଇଛି। ମୁଁ ମଧ୍ୟ ସେ ଅଞ୍ଚଳକୁ ଯାଇଥିଲି, ଗସ୍ତ କରିଥିଲି। ଟନେଲ କାମ ଚାଲିଛି ଏବଂ ଡ୍ୟାମ୍ କାମ ଜଷ୍ଟ ଷ୍ଟାର୍ଟ ହେବା ଉପରେ ଥିଲା। ତାପରେ ମୁଁ ଆଉ 6 ମାସ ହେଲା ଯାଇପାରିନି। କିନ୍ତୁ ଯାହା ହଉ, ସେଇଟା ଗୋଟେ ଥ୍ରୁ ହେଉଛି। ଥ୍ରୁ ହେବା ଦ୍ୱାରା ବହୁତ କିଛି ହେବ। ଏଠିର ଇରିଗେସନ୍ ହେଇପାରିବ ଏବଂ ସେପଟେ ପାଣି ହେବ। ବ୍ରହ୍ମପୁରକୁ ଯେଉଁ ପାଣି ନେବା କଥା, ବର୍ତ୍ତମାନ ଆଉ ତାପରେ ଉଦ୍ୟମ ବିଶେଷ କିଛି ଆବଶ୍ୟକତା ପଡ଼ିବ ନାହିଁ। କାରଣ ସେତେବେଳେ ୟା ଉପରେ ଗୋଟେ ଡିମାଣ୍ଡ ଥିଲା ଯେ ବ୍ରହ୍ମପୁର ଆମର କାହିଁକି ଏଠି ପାଣି ଦିଆହେବ। କିନ୍ତୁ ଆମର ଯେଉଁ ହେଇଗଲା, ବ୍ରହ୍ମପୁରରେ ଯେଉଁ ଆମର ପଳେଇ ଆସିଲା, ପାଣିର ସମସ୍ୟା ସମାଧାନ ହେଲା, ତ ଘରେ ଘରେ ପାଇପ୍ ହେଇଗଲା, ହେଇକିରି 24 ଆୱାର୍ସ ପାଣି। ତେଣୁ ଆଉ ଯାହା ଟିକେ ଟିକେ ଅଛି କାମ ହେଇଯିବ। ତେଣୁ ଏ ଛେଳିଗଡ଼ ପ୍ରୋଜେକ୍ଟ ହେଲେ ମ୍ୟାକ୍ସିମମ୍ ଗଜପତି ଲୋକ ହିଁ ତାର ବେନିଫିଟ୍ ପାଇବେ। ଇରିଗେସନ୍ କୁହନ୍ତୁ ଏବଂ ପିଇବା ପାଣି କୁହନ୍ତୁ, ପ୍ଲସ୍ ଏରିଆରେ ପିଇବା ପାଣି ପାଇଁ ତ ବର୍ତ୍ତମାନ କାଶୀନଗରରେ ମେଗା ପ୍ରୋଜେକ୍ଟ ଚାଲିଛି, ଗୁମାରେ ମେଗା ପ୍ରୋଜେକ୍ଟ ଚାଲିଛି, ମୋହନାରେ ମେଗା ପ୍ରୋଜେକ୍ଟ ପାଇଁ ଟେଣ୍ଡର ହେଇସାରିଲାଣି। ବଳକା ଆଉ ଯେଉଁ ଘରେ ଘରେ ପିଇବା ପାଣି କଥା, ଯେଉଁ କେନ୍ଦ୍ର ରାଜ୍ୟ ଦୁଇ ଜଣ ଯାକର ଯେଉଁ ଉଦ୍ୟମ ଅଛି ଯେ ଆମେ 2024 ସୁଦ୍ଧା we have to fulfil it, ସେଥିପାଇଁ ଉଦ୍ୟମ ମିଳିତ ଭାବରେ ଚାଲିଛି। ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହେବ। ମୁଁ ଯାହା ଗୋଟେ କଥା କହିଲି ଯେ ଆପଣ ଯେଉଁ କହିଲେ, ଯେଉଁ ଗୋଟେ କଥା ଯେଉଁ ଆରମ୍ଭ କରିଛନ୍ତି, ଏଇଟାକୁ ବାରମ୍ବାର ହଉ ଏବଂ ବହୁ ଜାଗାରେ ହଉ। ବ୍ରହ୍ମପୁରରେ ତ ଆପଣମାନେ କରିଥିଲେ, ଏବେ ପାରଳାଖେମୁଣ୍ଡିରେ କରିଛନ୍ତି। ବାରମ୍ବାର ହଉ, ବହୁ ଜାଗାରେ ହଉ ଏବଂ ଲୋକ ଭିତରେ ସଚେତନତା ହଉ ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଗୋଟେ ମେସେଜ ଯାଉ ଯେ ନା, ଆପଣଙ୍କର କାମ ହେଲା ସମସ୍ତଙ୍କୁ ନେଇକରି ବିକାଶ କରିବା, ସମସ୍ତେ ମିଳିମିଶି କାମ କଲେ ହିଁ ଆମେ ଆଗକୁ ବଢ଼ିପାରିବା।
ସାର୍, ବହୁତ ବହୁତ ଧନ୍ୟବାଦ। ମାନେ ମଞ୍ଚର ଉଦ୍ଦେଶ୍ୟ ସାର୍ ଆପଣ କହିଲେ, ଅତ୍ୟନ୍ତ ନମ୍ରତାର ସହ ଗ୍ରହଣ କଲେ ଜିନିଷ ଯାହା ସମସ୍ୟା ଅଛି ଏବଂ କହିଲେ ଯାହା ଯାହା ପ୍ରୋଜେକ୍ଟ ହେଉଛି, ନା କେଉଁଠି ଅହଙ୍କାର ଥିଲା, ନା କେଉଁଠି ଟିକେ ମୁଁ ବଢ଼ିଯିବି, ମାନେ ଜିନିଷ ହେଉନି ତାକୁ ଚଢ଼େଇକିରି କହିଦେବି, ସେଇ କଥା ଥିଲା। ଏଇଟା ଅତ୍ୟନ୍ତ ମାନେ ମଞ୍ଚର ଉଦ୍ଦେଶ୍ୟ ଆପଣଙ୍କଠୁ ସାଧିତ ହେଲା। ବହୁତ ବଢ଼ିଆ ଜିନିଷ। ଏ କଥା ସମସ୍ତେ ନମ୍ରତାର ସହ ସ୍ୱୀକାର କରନ୍ତୁ, ଏହା ହେଇଛି, ଏହା ହେଇନି, ଏହା ମିଳିତ ଭାବରେ କରିପାରିବା। ଏ ଜିନିଷ ହେଲେ ବଢ଼ିଆ ହେବ ସାର୍। ମଞ୍ଚର ଉଦ୍ଦେଶ୍ୟ ସାଧିତ ହେବ, ଲୋକ ବି ଉପକୃତ ହେବେ, ବିକାଶ ଦିଗରେ ରାଜ୍ୟ ଆହୁରି ଦୌଡ଼ିବ।
ନିଶ୍ଚୟ। ଆପଣମାନେ ମଧ୍ୟ ମୋର ରାଜନୀତିକ ଅଭିଜ୍ଞତା ଭିତରେ, ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 50 ବର୍ଷ ରାଜନୀତିକ ଜୀବନ ଭିତରେ, ମୁଁ ବର୍ତ୍ତମାନ ଆଉ କେଉଁ ପଦ ପଦବୀ ପାଇବା ସେ ବ୍ୟସ୍ତତା ଭିତରେ ମୁଁ ଆଉ ନାହିଁ। ବର୍ତ୍ତମାନ ମୁଁ ଚାହୁଁଛି ମୋର ଏ ଅଭିଜ୍ଞତାଟା ଯେତିକି ଦିନ ମୁଁ ବଞ୍ଚିବି, ତାକୁ ପବ୍ଲିକ ଭିତରେ କେମିତି ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ, ପବ୍ଲିକ ଭିତରେ କେମିତି ପହଞ୍ଚି ପାରିବ, ସୋ that ମୁଁ ମଧ୍ୟ କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କରିପାରିଲି ଯେ ଏ ସିଷ୍ଟମଟାକୁ ବଦଳାଇବା ପାଇଁ। ତେଣୁ ଆପଣ ଯେଉଁ ସେଥିରେ ଗୋଟେ ସହାୟକ ଆଜି ହେଇକରି ମୋର ଏ କଥାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ତେଣୁ ଜିଟିଭିକୁ ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣଙ୍କ ହାତରୁ ସମ୍ବର୍ଦ୍ଧିତ କରିବା ଆମେ